ହ୍ୟାଲୋ ଏଭ୍ରିୱାନ୍, ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆଗକୁ ହେବାର ଅଛି। ତ ଜେନେରାଲି କିଛି ଷ୍ଟୁଡେଣ୍ଟଙ୍କ ମନରେ ଡାଉଟ୍ ଥାଏ ସେମିଷ୍ଟାର ଏକ୍ଜାମ୍ ରିଗାର୍ଡ଼ିଂ, କେମିତି ହୁଏ, କ'ଣ ହୁଏ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ NEP ଅନୁସାରେ ହେଉଛି, ନ୍ୟୁ ଏଜୁକେସନ୍ ପଲିସି, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଇଛି, ସବୁ ୟୁନିଭର୍ସିଟିରେ ଇମ୍ପ୍ଲିମେଣ୍ଟ ହୋଇସାରିଛି। ସମସ୍ତେ NEP ଅନୁସାରେ ଏକ୍ଜାମ୍ ଦେବ। ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଜାନୁଆରୀ ମନ୍ଥ ଆସିଗଲା, ଆଗକୁ ତୁମର ଏକ୍ଜାମ୍ ହେବାର ଅଛି, ବହୁତ ଶୀଘ୍ର ହେବ। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁଟା ଲେଖିଛି ମୁଁ, ବ୍ଲାକ୍ ଅର୍ ବ୍ଲୁ କେଉଁ ପେନ୍ରେ ଲେଖିପାରିବି? ତ ତୁମେମାନେ ଜାଣିଥିବ, ପ୍ଲସ୍ ଟୁରେ ଯେମିତି ଓନ୍ଲି ବ୍ଲାକ୍ ପେନ୍ ଏଲାଉ ଥିଲା, ତୁମେମାନେ ସମସ୍ତେ ଜାଣିଥିବେ, ଓନ୍ଲି ବ୍ଲାକ୍ ପେନ୍ରେ ଲେଖିବାକୁ ମିଳୁଥିଲା, ଅନ୍ୟ ପେନ୍ ଏଲାଉ କରୁନଥିଲେ। ତ ଜେନେରାଲି ପ୍ଲସ୍ ଥ୍ରୀରେ ବି ସେମ୍, ତୁମକୁ ଜେଲ୍ ପେନ୍ ଏଲାଉ କରିବାକୁ ଦେବେ ନାହିଁ, ଜେଲ୍ ପେନ୍। ଆଣ୍ଡ ପ୍ଲସ୍ ଥ୍ରୀରେ ତୁମକୁ black or blue both pen allow କରିବାକୁ ମିଳିବ। ତୁମେମାନେ ବ୍ଲାକ୍ ଅର୍ ବ୍ଲୁ ଯେଉଁ ପେନ୍ରେ ବି ଚାହିଁଲେ ଲେଖିପାରିବ। ପ୍ଲସ୍ ଥ୍ରୀରେ ସେମିତି କିଛି ନାହିଁ। ପ୍ଲସ୍ ଟୁରେ ଓନ୍ଲି ବ୍ଲାକ୍ ପେନ୍ ଥିଲା, କିନ୍ତୁ ପ୍ଲସ୍ ଥ୍ରୀରେ ତୁମେମାନେ ଯେଉଁ ପେନ୍ ଚାହିଁବେ ଲେଖିପାରିବେ। ତ ପେନ୍ଟା ମ୍ୟାଟର୍ କରେ। ତୁମେମାନେ ଯେଉଁ ପେନ୍ରେ ରେଗୁଲାର ଲେଖୁଛ, ସେ ପେନ୍କୁ ୟୁଜ୍ କରିବ। ରେଗୁଲାର ଯେଉଁ ପେନ୍ରେ ଲେଖୁଛ, ଯେଉଁ ପେନ୍ରେ ଲେଖିବା ପାଇଁ ତୁମେମାନେ କମ୍ଫର୍ଟ ଫିଲ୍ କରୁଛ, ସେଇ ପେନ୍ରେ ଲେଖିବ। କାହିଁକି ତୁମକୁ 20 ପେଜ୍ ଏବଭ୍ ଲେଖିବାର ଥାଏ, ତୁମ ମାନେ ବହୁତ ଲେଖିବାର ଥାଏ। ସୋ ତୁମେମାନେ ଭଲ ପେନ୍ ୟୁଜ୍ କରିବ, ଯେଉଁଟାକି ଏମିତି ପେନ୍ ୟୁଜ୍ କରିବନି ଯେଉଁ ପେନ୍ କି ଠିକ୍ସେ ଦେଖାଯାଉନଥିବ କିମ୍ବା ହାଇଲାଇଟ୍ ଯେଉଁ ପେନ୍ ହେଉଥିବ। ଜେଲ୍ ପେନ୍ ୟୁଜ୍ କରିବ ନାହିଁ। ମୁଁ ଜେନେରାଲି କହିବି, ଜେଲ୍ ପେନ୍ ୟୁଜ୍ କରିବାର ନାହିଁ, ସେଇଟା ଏଲାଉ ନଥାଏ। ବ୍ଲାକ୍ ଅର୍ ବ୍ଲୁ ପେନ୍ ତୁମେ ଯେଉଁଟା ଚାହିଁଲେ ୟୁଜ୍ କରିପାରିବ। ମୁଁ ପ୍ରିଫର୍ କରିବି ବ୍ଲାକ୍ ପେନ୍ ୟୁଜ୍ କରିବ, ବ୍ଲାକ୍ ପେନ୍ ୟୁଜ୍ କରିବ। ଯେଉଁଟାକି ଆଲକୋ ସାଇନ୍ ସମସ୍ତେ ୟୁଜ୍ କରୁଛ, ମୁଁ ଜେନେରାଲି କହିବି କିଛି ଯେମିତି ତୁମର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ ମାର୍କଟା, କିନ୍ତୁ ଯେମିତି ହ୍ୟାଣ୍ଡ ରାଇଟିଂଟା ଭଲ ହେଉଥିବ ଏବଂ ଆନ୍ସର୍ଟା ହାଇଲାଇଟ୍ରେ ଟିକେ ଦେଖାଯାଉଥିବ, ସୋ ସେମିତି ପେନ୍ରେ ୟୁଜ୍ କରିବ ସେମିଷ୍ଟାର ଏକ୍ଜାମ୍ରେ, ବହୁତ ଭଲ ହେବ। ତ ପେନ୍ ଉପରେ ସେଇଟା ଡିପେଣ୍ଡ କରେ ନାହିଁ, ତୁମେ ଯେଉଁ ପେନ୍ ଚାହିଁଲେ ୟୁଜ୍ କରିପାରିବ। କିନ୍ତୁ ଦେଖନ୍ତୁ, ସେକେଣ୍ଡ କଥା, ଏକ୍ଜାମ୍ ପ୍ୟାଡ୍ ଯେଉଁଟା ବୁଢ଼ାପଟା ଆଲାଉ କି ନାହିଁ? ତ ପ୍ଲସ୍ ଟୁରେ ଜାଣିଥିବ, ଓନ୍ଲି ଟ୍ରାନ୍ସପାରେଣ୍ଟ ପ୍ୟାଡ଼୍ଟା ଆଲାଉ ଥିଲା। ଟ୍ରାନ୍ସପାରେଣ୍ଟ ମାନେ କ'ଣ? ଯେଉଁ ବହୁତ ପଟରେ ହ୍ୱାଇଟ୍ ଦେଖାଯାଉଥିଲା, ଯେମିତି ଏ ପଟ ଆରେ ସେ ପଟ ଦେଖାଯାଉଥିବ କ୍ଲିଅରଲି। ଟ୍ରାନ୍ସପାରେଣ୍ଟ ପ୍ୟାଡ଼୍ ଯେଉଁଟାକି କିଛି ଷ୍ଟିକର କିମ୍ବା ଆଉ କିଛି ନଥିବ, ଜେନେରାଲି ହ୍ୱାଇଟ୍ଟା ଯେଉଁ ଜାଣିଥିବ, ଟ୍ରାନ୍ସପାରେଣ୍ଟ ପ୍ୟାଡ଼୍ ହ୍ୱାଇଟ୍ଟା ଓନ୍ଲି ଦେଖିଥିବ, ସେଇଟା ଆଲାଉ କରୁଥିଲେ। ତ ମୁଁ ଯେମିତି ଜାଣିଛି, ପ୍ଲସ୍ ଥ୍ରୀ ସେମିଷ୍ଟାର ଏକ୍ଜାମ୍ରେ ପ୍ୟାଡ଼୍ ଆଲାଉ କରନ୍ତି ନାହିଁ। ତ ଜେନେରାଲି କିଛି କଲେଜରେ ମେ ବି ଆଲାଉ କରୁଥିବେ ପ୍ୟାଡ଼୍ଟା, କିନ୍ତୁ ମୁଁ ଯେତିକି ଜାଣିଛି ଆଲାଉ କରନ୍ତି ନାହିଁ ଏକ୍ଜାମ୍ ପ୍ୟାଡ଼୍ଟା। ସୋ ଯଦି ତୁମକୁ ଆଲାଉ କରିବେ ଭଲ କଥା, ଟ୍ରାନ୍ସପାରେଣ୍ଟ ପ୍ୟାଡ଼୍ଟା ମେ ବି ଆଲାଉ କରିପାରନ୍ତି। ଯେମିତି ତୁମର ଟେବଲ୍ ଥିବ, ଟେବଲ୍ରେ ତୁମକୁ ବହୁତ ପେଜ୍ ମିଳିବ, 32 ପେଜ୍ କିଛି ୟୁନିଭର୍ସିଟିରେ ମିଳୁଛି, କିଛି ୟୁନିଭର୍ସିଟିରେ 24 ପେଜ୍। ତ ତୁମେମାନେ ଆରାମସେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ଶୁଣ, ସେମିଷ୍ଟାର ଏକ୍ଜାମ୍ରେ ଗ୍ରେସ୍ ମାର୍କ ମିଳିବ ନାହିଁ, ଡାଇରେକ୍ଟ ବ୍ୟାକ୍ ଲାଗିଥାଏ। ଏହାର ମିନିଂ କ'ଣ ବୁଝ। ତ ତୁମେମାନେ ଜାଣିଥିବ, ପ୍ଲସ୍ ଟୁରେ ତୁମେମାନେ ବୋର୍ଡ଼ ଏକ୍ଜାମ୍ ଦେଇଥିବ, ଶୁଣିଥିବ ଗ୍ରେସ୍ ମାର୍କ ମିଳେ। ତ ଧରନ୍ତୁ ଗୋଟିଏ ସବଜେକ୍ଟ ଇଂଲିଶ, ଇଂଲିଶରେ ବହୁତ ଷ୍ଟୁଡେଣ୍ଟଙ୍କର ମାର୍କ 27 ରହୁଛି, ତ ପାସ୍ ମାର୍କ କ'ଣ? 13 ମାର୍କସ୍। ତ ପ୍ଲସ୍ ଟୁରେ କ'ଣ ହେଉଥିଲା କି 3 ମାର୍କ ଦେଇ ଦେଇକି ପାସ୍ କରିଦେଉଥିଲେ। ବହୁତ ଷ୍ଟୁଡେଣ୍ଟ 13 ମାର୍କସରେ ପାସ୍ କରୁଥିଲେ, କ'ଣ 13 ମାର୍କସ୍ ଦେଇ ଦେଉଥିଲେ। କାହିଁକି? ତାଙ୍କୁ ପାସିଂ ପରସେଣ୍ଟେଜ୍ ବଢ଼େଇବାର ଥାଏ, CHSEକୁ ପାସିଂ ପରସେଣ୍ଟେଜ୍ ବଢ଼େଇବାର ଥାଏ। ତ ସେମାନେ ଗ୍ରେସ୍ ମାର୍କ ସିଷ୍ଟମ୍ ଥିଲା ତୁମର ପ୍ଲସ୍ ଟୁରେ, କିନ୍ତୁ ପ୍ଲସ୍ ଥ୍ରୀରେ ଗ୍ରେସ୍ ମାର୍କ ସିଷ୍ଟମ୍ ନାହିଁ। ମନେ ରଖନ୍ତୁ, ଯିଏ ବି କହୁଛି ଗ୍ରେସ୍ ମାର୍କ ମିଳିବ, ମିଳେ ନାହିଁ ପ୍ଲସ୍ ଥ୍ରୀରେ। ଏଇଟା ଟ୍ରୁଥ୍, ରିଆଲିଟି। କାହିଁକି ଦେଖନ୍ତୁ, ତୁମକୁ ଧରନ୍ତୁ, ହଁ, ଆଗରୁ ଯେଉଁ 18 ମାର୍କସର ଏକ୍ଜାମ୍ ହେଉଥିଲା, ସେଥିରୁ 24 ମାର୍କ ପାସ୍ ମାର୍କ ଥିଲା। ତ ତୁମେ ଏବେ ତୁମର କ'ଣ ହେଉଛି? ଏବେ ତୁମର ଫୁଲ୍ ମାର୍କସ୍ 100 ମାର୍କସର ଏକ୍ଜାମ୍ ହେବ। ମନେ ରଖନ୍ତୁ, ସେମିଷ୍ଟାର ଏକ୍ଜାମ୍ର ମୁଁ ଡେସ୍କ୍ରିପସନ୍ରେ ଦୁଇଟି ଭିଡ଼ିଓର ଲିଙ୍କ୍ ଦେଇଦେବି, ଏକ୍ଜାମ୍ର କ୍ୱେଶ୍ଚନ୍ ପ୍ୟାଟର୍ନ NEPର, ଆଣ୍ଡ ଆଉ ଗୋଟିଏ ଭିଡ଼ିଓ ଦେଇଦେବି ତୁମର ମାର୍କ କେମିତି କାଲକୁଲେଟ୍ ହେବ। ତୁମେମାନେ ଜାଣିଥିବ, ଏଣ୍ଡ ଟର୍ମ ସେମିଷ୍ଟାର ଏକ୍ଜାମ୍ 100 ମାର୍କସର ହେବ, ଏଇଟା ମୁଁ ଲେଖିଛି। ତ ନିହାତି ଭାବରେ ତୁମର 100 ମାର୍କସର ହିଁ ଏକ୍ଜାମ୍ ହେବ। କାହିଁକି କହୁଛି ଶୁଣନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନ କିଛି ଷ୍ଟୁଡେଣ୍ଟ ସେଣ୍ଡ କରିଥିଲି ତାଙ୍କର ଇଣ୍ଟରନାଲ୍ର, ଦେଖନ୍ତୁ, ସେଥିରୁ ତୁମେ ଲଗେଇ ପାରିବ, ଗେସ୍ କରିପାରିବ। ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ରେ 8 ମାର୍କସର କ୍ୱେଶ୍ଚନ୍ ଦେଉଛନ୍ତି। ତ କାହିଁକି ଦେଉଛନ୍ତି? ଆଗରୁ ତ 7 ମାର୍କସର କ୍ୱେଶ୍ଚନ୍ ଆସୁଥିଲା ଚାରିଟି, 8 ମାର୍କସର ଇଣ୍ଟରନାଲ୍ରେ କାହିଁକି ଦେଉଛନ୍ତି? ଦେଖନ୍ତୁ, ତୁମର NEP pattern ଅନୁସାରେ 8 ମାର୍କର କ୍ୱେଶ୍ଚନ୍ ଆସିବାର ଅଛି, 8 ମାର୍କର ଚାରିଟି କ୍ୱେଶ୍ଚନ୍ ଆସିବାର ଅଛି, 32 ମାର୍କସ୍। ସୋ NEP ଅନୁସାରେ ସେମାନେ କ୍ୱେଶ୍ଚନ୍ ପ୍ୟାଟର୍ନ ଇଣ୍ଟରନାଲ୍ରେ ମଧ୍ୟ ପ୍ରିପେୟାର କରୁଛନ୍ତି। ଏବଂ ଦେଖନ୍ତୁ, ତୁମର 5 ମାର୍କସର ବି କ୍ୱେଶ୍ଚନ୍ ଇଣ୍ଟରନାଲ୍ରେ ଦେଉଛନ୍ତି। ସୋ ସେମାନେ 5 ମାର୍କସର ବି କ୍ୱେଶ୍ଚନ୍ ଆଗରୁ ଆସୁନଥିଲା, ଆଗରୁ 3 ମାର୍କସର ଆସୁଥିଲା। ତ NEP ପ୍ୟାଟର୍ନକୁ ହିଁ କମ୍ପ୍ଲିଟଲି ଫଲୋ କରୁଛନ୍ତି। ତ NEP pattern ଅନୁସାରେ ହିଁ ତୁମର କ୍ୱେଶ୍ଚନ୍ ଆସିବ। ଯେଉଁମାନେ ପ୍ୟାଟର୍ନ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିପାରିବ। ଅର୍ ଚ୍ୟାନେଲ୍ ପ୍ଲେଲିଷ୍ଟରେ ବି ଆଭେଲେବଲ୍ ଅଛି। ତୁମେ NEP ପ୍ଲେଲିଷ୍ଟରେ ଦେଖିବ, କ୍ୱେଶ୍ଚନ୍ ପ୍ୟାଟର୍ନ ପାଇଯିବ ଏବଂ ମାର୍କିଂ ସିଷ୍ଟମ୍।
ତୁମେ କେତେ କିଛି ଷ୍ଟୁଡେଣ୍ଟ ଡାଉଟ୍ରେ ଅଛନ୍ତି କି 60% କେମିତି, 60 ମାର୍କର ଏକ୍ଜାମ୍ ହେବ। ତ 60 ମାର୍କସର ଏକ୍ଜାମ୍ ହେବ ନାହିଁ, ତୁମର 100 ମାର୍କସର ଏକ୍ଜାମ୍ ହେବ। ସେଥିରୁ ତୁମର 60% ମାର୍କ ୱେଟେଜ୍ରେ ନିଆଯିବ। It means ଧରନ୍ତୁ 100ରୁ ଗୋଟିଏ ଷ୍ଟୁଡେଣ୍ଟ ରଖିଲା 18 ମାର୍କସ୍ ରଖିଲା, 100ରୁ 18 ମାର୍କସ୍ ରଖିଲା, ତ 60ରୁ କେତେ ମାର୍କ ହେବ? 60ରୁ ତାର ମାର୍କସ୍ ହେଇଯିବ 48 ମାର୍କସ୍ ହେବ। 100ରୁ 80 ରଖିଲା, ଦେନ୍ 60ରୁ 48 ମାର୍କସ୍ ହେବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ଯଦି ଗୋଟେ ଷ୍ଟୁଡେଣ୍ଟ 100ରୁ 15 ମାର୍କସ୍ ରଖିଲା, 100ରୁ 15 ମାର୍କସ୍ ରଖିଲା, ହାଫ୍ ମାର୍କ ରଖିଲା, ଦେନ୍ 16ରୁ ତାର କେତେ ମାର୍କ ହେବ? 16ରୁ 13 ମାର୍କସ୍ ହେବ। ତ ଏଇ ଅନୁସାରେ କାଲକୁଲେଟ୍ ହେଉଛି। ଏଇଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ। ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ତୁମର 15% ୱେଟେଜ୍ ନିଆଯିବ। 100 ମାର୍କସର ଏକ୍ଜାମ୍ ଦେବ ଗୋଟିଏ ଷ୍ଟୁଡେଣ୍ଟ, 100 ମାର୍କସରୁ ଯେତେ ମାର୍କ ଆଣିଥିବ ତାର 50% ୱେଟେଜ୍ ନିଆଯିବ। ଦେନ୍ ତାର ଇଣ୍ଟରନାଲ୍ ମାର୍କ କିମ୍ବା ଆଟେଣ୍ଡାନ୍ସ ମାର୍କ ବି ରହିଛି, ସେମିନାର ପ୍ରେଜେଣ୍ଟେସନ୍ ମାର୍କ ରହିଛି, ପ୍ରାକ୍ଟିକାଲ ମାର୍କ ଯେଉଁମାନଙ୍କର ଅଛି, ସବୁ ମାର୍କ ମିଶିକି ଫାଇନାଲ୍ ତୁମର ରିଜଲ୍ଟ ଆସିବ। ତ NEP pattern ଅନୁସାରେ ହିଁ ଏକ୍ଜାମ୍ ହେବ। ଯେଉଁମାନଙ୍କୁ ଡାଉଟ୍ ଅଛି କିଛି, ମାର୍କିଂ ସିଷ୍ଟମର ଭିଡ଼ିଓ ଦେଖିପାରିବ ଏବଂ କେମିତି ମାର୍କ ପରସେଣ୍ଟେଜରେ କାଲକୁଲେଟ୍ ହେଉଛି, ମୁଁ ବୋଥ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିପାରିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କି ସେମିଷ୍ଟାର ଏକ୍ଜାମ୍ରେ ଗ୍ରେସ୍ ମାର୍କ ମିଳେ ନାହିଁ। ଶୁଣନ୍ତୁ କାହିଁକି। ସେମିଷ୍ଟାର ଏକ୍ଜାମ୍ରେ ତୁମର NEP ଅନୁସାରେ କହିଦେଉଛି, ଦେଖନ୍ତୁ, ଯେଉଁ 16 ମାର୍କସର ଏକ୍ଜାମ୍ ହେବ, ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ 16 ମାର୍କର ନାହିଁ, 100 ମାର୍କସର ଏକ୍ଜାମ୍ ହେବ ଏବଂ 60% ୱେଟେଜ୍ ନିଆଯିବ। ତ 60ରୁ କେତେ ମାର୍କ ରଖିଲେ ପାସ୍? 16ରୁ 18 ମାର୍କସ ରଖିଲେ ପାସ୍। ତ 100ରୁ ତୁମେମାନେ କେତେ ମାର୍କସ ରଖିଲେ ପାସ୍ ହେବ? 100ରୁ ତୁମର ସେମିଷ୍ଟାରରେ କ'ଣ ହୁଏ କି 14 ମାର୍କସ ରଖିଲେ ପାସ୍। କିନ୍ତୁ ହଁ, 100ରୁ 14 ମାର୍କସ ରଖିଲେ ପାସ୍। ତୁମର ଟୋଟାଲ୍ ଯେଉଁ ହୋଲ୍ ଏଗ୍ରିଗେଟ୍ ମାର୍କଟା 100ରୁ 14 ମାର୍କସ ହେବା କଥା ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ରେ। କିନ୍ତୁ 100ରୁ ଯଦି ତୁମେ 13 ମାର୍କସ ରଖିବ, ଦେନ୍ 16% କାଲକୁଲେଟ୍ ହେଲେ ତୁମର 60ରୁ ତୁମର 18 ମାର୍କସ ହେଇଯିବ। ବୁଝିପାରିଲ? ତୁମକୁ 60 ମାର୍କରୁ 18 ମାର୍କ ରଖିବାର ଅଛି ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ରେ। ତ କେତେ ମାର୍କ ଆଣିଲେ ହେବ? ତୁମକୁ ଫାଇନାଲ୍ ଯେଉଁ ସେମିଷ୍ଟାର ଏକ୍ଜାମ୍ ଦେବ, ସେଥିରୁ ସେତେବେଳେ ଯଦି 100ରୁ 13 ମାର୍କସ ରଖିପାରିଲ, ଦେନ୍ ତୁମର 16ରୁ 18 ମାର୍କସ ହେଇଯିବ, ତ ତୁମେ ପାସ୍ କରିପାରିବ। ସୋ କେତେବେଳେ ବି ପାସ୍ ମାର୍କ ଏକ୍ଜାକ୍ଟ ଆଣିବା ପାଇଁ ଟ୍ରାଏ କରିବ ନାହିଁ, ହାୟର ଟାର୍ଗେଟ୍ ରଖିବ, ଯେମିତି 8 9 ପଏଣ୍ଟ ଆଣିବା ପାଇଁ। ସୋ ତୁମେ ବହୁତ ଭଲ ମାର୍କସ ଏଚିଭ୍ କରିପାରିବ। ତ ସେମିଷ୍ଟାର ଏକ୍ଜାମ୍ରେ ଏଇଟା ଶୁଣନ୍ତୁ, ସ୍ୟାଡ୍ ରିଆଲିଟି, ଗ୍ରେସ୍ ମାର୍କ ମିଳିବ ନାହିଁ। କେବେ ହେଲେ ବି ଗ୍ରେସ୍ ମାର୍କ ମିଳେ ନାହିଁ। ଯେଉଁ ଷ୍ଟୁଡେଣ୍ଟର ଧରନ୍ତୁ 100ରୁ ଗୋଟିଏ ଷ୍ଟୁଡେଣ୍ଟ ଧରନ୍ତୁ ଯେମିତି ପ୍ଲସ୍ ଟୁରେ ଗ୍ରେସ୍ ମାର୍କ ଅଛି, ତ ତୁମର 16ରୁ 18 ମାର୍କସ ହେଉଛି ପାସ୍ ମାର୍କ। ଏଇଟା ସେମିଷ୍ଟାରରେ କହିଦେଉଛି, ସେଇଟା ଯେଉଁ ଫାଇନାଲ୍ ସେମିଷ୍ଟାରରେ। ତ ଗୋଟିଏ ଷ୍ଟୁଡେଣ୍ଟ 17 ମାର୍କସ ଆଣିଲା, ତ ତାର ବ୍ୟାକ୍ ଲାଗିବ। କାହିଁକି ଦେଖନ୍ତୁ, ଏମାନଙ୍କର ପାସ୍ ପରସେଣ୍ଟେଜ୍ କିଛି ବଢ଼ାଇବାର ନଥାଏ। ଏମାନଙ୍କର କ'ଣ ବ୍ୟାକ୍ ଲଗେଇଦେବେ। ବ୍ୟାକ୍ ଲଗେଇଦେଲେ ତୁମକୁ ପୁଣି ଥରେ ଏକ୍ଜାମ୍ ଦେଇପାରିବ, ତୁମକୁ ଗୋଟିଏ ଚାନ୍ସ ମିଳିବ ବ୍ୟାକ୍ ପେପର୍ କ୍ଲିୟର କରିବା ପାଇଁ। ସେଥିପାଇଁ ଜେନେରାଲି ପ୍ଲସ୍ ଥ୍ରୀରେ ଗ୍ରେସ୍ ମାର୍କ ଦେଇନଥାନ୍ତି। ଯାହାର ବ୍ୟାକ୍ ଲାଗେ, ବ୍ୟାକ୍ ଲାଗିଥାଏ। ବହୁତ ଷ୍ଟୁଡେଣ୍ଟଙ୍କର ଜେନେରାଲି ବ୍ୟାକ୍ ଲାଗିଥାଏ। ଜେନେରାଲି ମୁଁ ତ ଆଶା କରୁଛି ଯେଉଁମାନେ ଭିଡ଼ିଓ ଦେଖୁଛ ସିରିୟସଲି, ତ ନିହାତି ଭାବରେ କାହାରି ବି ବ୍ୟାକ୍ ଲାଗିବ ନାହିଁ। ତ ଏତିକି ଏଇଟା ଜେନେରାଲ କଥା, କିଏ ବି ଭିଡ଼ିଓ ଦେଖନ୍ତି ନାହିଁ। ତ ତୁମେମାନେ ଦେଖୁଛ, ସୋ ମୋତେ ଯାହା ଲାଗୁଛି ତୁମେମାନେ ସିରିୟସ୍ ଅଛ, ସୋ ତୁମମାନଙ୍କର ବ୍ୟାକ୍ ଲାଗିବ ନାହିଁ। ତ ଆଉ ଗୋଟିଏ କଥା କହିବି, ଜେନେରାଲି ଯେଉଁମାନଙ୍କର ଇକୋନୋମିକ୍ସ ଅର୍ କେମିଷ୍ଟ୍ରି ଅନର୍ସ ଅଛି, ମୁଁ ଏଜ୍ ଏ ଜେନେରାଲ କହୁଛି, ଏଠି କେଉଁଥିରେ ବି ଲେଖା ହେଇନାହିଁ, ବହୁତ ଭଲ ଭଲ ମାର୍କସ୍ ବି ଆଣୁଛନ୍ତି even economics or chemistry honours student. So ଯେଉଁମାନେ ବି ଅଛ, ତ ଟିକେ ଧ୍ୟାନ ଦେଇ ପଢ଼ିବ, କାହିଁକି ଇକୋନୋମିକ୍ସ ଅର୍ କେମିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟରେ ବହୁତ ଷ୍ଟୁଡେଣ୍ଟ, ଅଧିକ ଷ୍ଟୁଡେଣ୍ଟଙ୍କର ବ୍ୟାକ୍ ଲାଗେ ଏ ଜେନେରାଲ ଯଦି ଆମେ ଦେଖିବା। କାହିଁକି ଇକୋନୋମିକ୍ସରେ ଯେଉଁମାନେ ନେଇଛ ପ୍ଲସ୍ ଟୁରେ, ଆର୍ଟ୍ସରେ ତୁମେମାନେ ପଢ଼ିଛ, ମ୍ୟାଥ୍ କିଛି ପଢ଼ିନାହ, କିନ୍ତୁ ପ୍ଲସ୍ ଥ୍ରୀରେ ଟୋଟାଲି ମ୍ୟାଥ୍ ଅଛି ଇକୋନୋମିକ୍ସ ଅନର୍ସରେ। ସୋ ତୁମେମାନେ ବହୁତ ଭଲ ଭାବରେ ପଢ଼ିବ, ନହେଲେ ବ୍ୟାକ୍ ଲାଗିଯାଏ। ବ୍ୟାକ୍ ଲାଗିଲେ ତ କିଛି ପ୍ରୋବ୍ଲେମ୍ ହୁଏ ନାହିଁ ଜେନେରାଲି। ସୋ ବ୍ୟାକ୍ ଲଗେଇବ ନାହିଁ, ତୁମକୁ ପରେ ବହୁତ ଡିଫିକଲ୍ଟି ହେବ ପଢ଼ିବା ପାଇଁ। କାହିଁକି ତୁମକୁ ଏଟ୍ ଏ ଟାଇମ୍ ଦୁଇଟି ତୁମେ ବ୍ୟାକ୍ ପେପର୍ ବି କ୍ଲିୟର କରିବ, ତୁମର ସେମିଷ୍ଟାର ଏକ୍ଜାମ୍ ବି ଆଗକୁ ଥିବ, ସେଇଟାକୁ ବି କ୍ଲିୟର କରିବାକୁ ପଡ଼ିଥାଏ। ସୋ ଆଶା କରୁଛି ଭିଡ଼ିଓରେ ସବୁ ଡାଉଟ୍ସ କ୍ଲିୟର କରିପାରିବି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆଜିର ଭିଡ଼ିଓରେ ଏତିକି।